କ୍ରିକେଟରେ ଆଗରୁ ନଥିଲା 3ଟି ୱିକେଟ୍। 2ଟି ୱିକେଟ୍ରେ ଖେଳାଯାଉଥିଲା କ୍ରିକେଟ। ଯେତେବେଳେ ଆଉଟ୍ ହେଲେନି ବ୍ୟାଟ୍ସମ୍ୟାନ୍, ସେତେବେଳେ ବଦଳିଥିଲା ୱିକେଟ୍ର ନିୟମ। ହଁ ଆଜ୍ଞା, 2ଟି ୱିକେଟ୍ରେ କ୍ରିକେଟ ଖେଳାଯାଉଥିଲା କହିଲେ ଆପଣ ହୁଏତ ସହଜରେ ଆଜି ବିଶ୍ୱାସ ନ କରିପାରନ୍ତି। ଆଉ ମନରେ ଆପଣ ବି ଭାବୁଥିବେ ଯେ ଆପଣ ସବୁବେଳେ ଦେଖିଛନ୍ତି କିଭଳି କ୍ରିକେଟରେ 3ଟି ୱିକେଟକୁ ବ୍ୟବହାର କରାଯାଏ। ହେଲେ ଏଇ 3ଟି ୱିକେଟ୍ ପୂର୍ବରୁ ବ୍ୟବହାର କରାଯାଉଥିଲା 2ଟି ୱିକେଟ୍, ଆଉ ଷ୍ଟାଡିୟମରେ ସେମିତି ଖେଳାଯାଉଥିଲା କ୍ରିକେଟ। ଲୋକଙ୍କର ସେମିତି ଭିଡ଼ ଜମୁଥିଲା, ସେମିତି ଲୋକେ ଉତ୍ସାହିତର ସହ ଦେଖୁଥିଲେ କ୍ରିକେଟ। ହେଲେ ବ୍ୟବହାର କରାଯାଉଥିଲା 2ଟି ୱିକେଟ୍। କିନ୍ତୁ ଏମିତି କିଛି ସମସ୍ୟା ଆସିଗଲା ସାମ୍ନାକୁ, ଏହି ୱିକେଟ୍ ନିୟମକୁ ବଦଳାଇବାକୁ ପଡ଼ିଥିଲା। ଆଉ 2ଟି ୱିକେଟ୍ ବଦଳରେ ବ୍ୟବହାର କରାଯାଇଥିଲା 3ଟି ୱିକେଟ୍। ଆଉ ସେବେଠାରୁ ଆଜି ପର୍ଯ୍ୟନ୍ତ ବ୍ୟବହାର କରାଯାଉଛି 3ଟି ୱିକେଟ୍। ତେବେ ଆସନ୍ତୁ ଜାଣିବା ସେଇ କ୍ରିକେଟ ଇତିହାସକୁ, ଯେଉଁଠି ବ୍ୟବହାର କରାଯାଉଥିଲା 2ଟି ୱିକେଟ୍। 1709 ମସିହାରୁ 1775 ମସିହା ପର୍ଯ୍ୟନ୍ତ କ୍ରିକେଟରେ ବ୍ୟବହାର କରାଯାଉଥିଲା 2ଟି ୱିକେଟ୍, ଆଉ ୱିକେଟ୍ ମଝିରେ ବ୍ୟବହାର କରାଯାଉଥିଲା ଗୋଟିଏ ବଲ୍। ସେଭଳି 2ଟି ୱିକେଟ୍କୁ ନେଇ ବ୍ୟାଟ୍ସମ୍ୟାନ୍ ଆଉଟ୍ କିମ୍ବା not out ଘୋଷିତ ହେଉଥିଲେ। ହେଲେ କିଛି ଏମିତି ହେଲା 1975 ମସିହାରେ, ବଦଳିଥିଲା ସବୁକିଛି। ହଁ ଆଜ୍ଞା, ଏହି ନିୟମକୁ ବଦଳାଇ ଦିଆଯାଇଥିଲା। ଇଂଲଣ୍ଡର ଲମ୍ପି ଷ୍ଟିଭେନ୍ ବଦଳାଇଥିଲେ ଏହି ନିୟମକୁ, ଯେତେବେଳେ ଦେଖିଥିଲେ ଯେ ଗୋଟିଏ ସମୟରେ ଯେତେବେଳେ କ୍ରିକେଟ ଖେଳାଯାଉଥିଲା, ବ୍ୟାଟ୍ସମ୍ୟାନ୍ ବ୍ୟାଟିଂ କରୁଥିବା ବେଳେ ବଲ୍ଟି 3 ଥର 2ଟି ୱିକେଟ୍ ମଝିରେ ଗଳି ଚାଲିଗଲା, ଆଉ ବ୍ୟାଟ୍ସମ୍ୟାନ୍କୁ not out ଘୋଷଣା କରାଗଲା। ଆଉ ଏ କଥାକୁ ନେଇ ଅନେକ ବିବାଦ ଆଉ ସମସ୍ୟା ଦେଖିବାକୁ ମିଳିଥିଲା। ଆଉ ତାପରେ ସେହି ସମୟରେ ପୁରା କ୍ରିକେଟ କମିଟି ବୈଠକ ଡାକିଥିଲା, ଆଉ 2ଟି ୱିକେଟ୍ରୁ 3ଟି ୱିକେଟ୍ ବ୍ୟବହାର କରିବା ପାଇଁ ସମସ୍ତେ ପ୍ରସ୍ତାବ ଦେଇଥିଲେ। ଆଉ ତାପରେ ନିୟମ ତିଆରି ହୋଇଥିଲା ଯେ କ୍ରିକେଟରେ 3ଟି ୱିକେଟ୍କୁ ବ୍ୟବହାର କରାଯିବ। ଆଉ ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ବ୍ୟବହାର କରାଯାଉଛି 3ଟି ୱିକେଟ୍। ହେଲେ 1975 ମସିହା ପୂର୍ବରୁ କ୍ରିକେଟରେ ବ୍ୟବହାର କରାଯାଉଥିଲା ମାତ୍ର 2ଟି ୱିକେଟ୍। Bureau report, Odisha Bhaskar.
ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।